ସ୍ବପ୍ନ ସେ ନୁହେଁ ଯାହାକୁ କେବଳ ରାତିରେ ଶୋଇବା ସମୟରେ ଦେଖାଯାଏ। ସ୍ବପ୍ନ ତାକୁ କୁହାଯାଏ ଯାହା ତୁମକୁ ରାତିରେ କେବେ ଶୁଆଇ ଦିଏନି। ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ସମୟରେ ତୁମକୁ ମନ ପକାଇ ଦିଏ, ନିଦ ହଜାଇ ଦେଇଥାଏ। ବାସ୍ତବରେ ସ୍ବପ୍ନ ତାକୁ କୁହାଯାଏ। ହଁ, ସ୍ବପ୍ନ, ମାଆର ସେଇ ଛଳ ଛଳ ଆଖିର ସ୍ବପ୍ନ, ବାପାଙ୍କର ସେଇ କୋହଭରା ଛାତି ତଳର ସ୍ୱପ୍ନକୁ ନେଇ 25 ବର୍ଷ ହେଇଗଲା। ନା ମୁଁ ସେ ସ୍ୱପ୍ନକୁ ପୂରଣ କରିପାରିଲି, ନା ସେ ସ୍ୱପ୍ନର ବାଟରେ ଯାଇପାରିଲି। ପଥହରା ହିଁ ମୁଁ ସାଜିଗଲି ଗୋଟେ ଅଫେରା ବାଟୋଇ। ଆଜି ପର୍ଯ୍ୟନ୍ତ ଜୀବନ ଯାତ୍ରାରେ ସଂଘର୍ଷ ଜାରି ରହିଛି। ଆଶା ରଖିଛି ନିଶ୍ଚିତ ଭାବରେ ସଫଳତାର ଶିଖରରେ ପହଞ୍ଚିବି, ଆଉ ସେଥିପାଇଁ କରିବାକୁ ପଡ଼ିବ ମୋତେ କଠିନ ପରିଶ୍ରମ। ହଁ ବନ୍ଧୁ, ପ୍ରତ୍ୟେକ ଜୀବନରେ କିଛି ନା କିଛି ପରିସ୍ଥିତି ତୁମକୁ ବାଧ୍ୟ କରିଥାଏ କିଛି କାମ କରିବା ପାଇଁ। ଚାହେ ଲୋକ ତୁମକୁ ନୀଚ ଦେଖନ୍ତୁ ୟା ଛୋଟ ଦେଖନ୍ତୁ ୟା କିଛି ବି, ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଦେଖିବେ, ସମୟ ଏମିତି ଦିନେ ଆପଣଙ୍କୁ ଏମିତି ରାସ୍ତାକୁ ନେଇଯିବ ଯେଉଁଠି କେବଳ ଖୁସି ହିଁ ଥାଏ। ହଁ, ଦୁଃଖ ଭରା ଜୀବନ ତ ସମସ୍ତଙ୍କ ଲାଇଫରେ ଆସିଥାଏ। ଦୁଃଖକୁ ନେଇ କେବେ ସୁଖର ପରିକଳ୍ପନା କରିହୁଏନି, ଆଉ ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ବାସ୍ତବରେ ସୁଖ ପାଇବା ପାଇଁ ହେଲେ କିଛି ଦୁଃଖ ତ ସହିବାକୁ ପଡ଼ିଥାଏ। ଏହା ନୁହେଁ ଯେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଆସିଥାଏ। ସୁଖ ନିଶ୍ଚିତ ଆସିବ, ଅପେକ୍ଷା କରନ୍ତୁ। ଭଲ ସମୟ, ଆଜିର ଏଇ ଖରାପ ସମୟ ନା ବହୁତ ଜଲ୍ଦି ଚାଲିଯିବ। ଆଉ ଖରାପ ସମୟ ଆସିବା ନିହାତି ଜରୁରୀ, କାରଣ ଖରାପ ସମୟ ହିଁ ଚିହ୍ନାଇ ଦେବ ଏ ଆପଣଙ୍କର ଅତି ନିଜର ଲୋକଟି କିଏ। ହଁ ବନ୍ଧୁ, ପ୍ରତ୍ୟେକ ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ, ଆଉ ସେ ସଂଘର୍ଷପୂର୍ଣ୍ଣ ଜୀବନ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ଯେମିତି ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛି। ଆଶା ରଖିଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ମୁଁ କିଛି ନା କିଛି ମୋ ଜୀବନ ପାଇଁ, ମୋର ଆଗାମୀ ଭବିଷ୍ୟତ ପାଇଁ କରିବା ପାଇଁ ଚାହୁଁଛି। ସମସ୍ତେ ଏହା ହିଁ ଭାବିଥାନ୍ତି, କିନ୍ତୁ ସଠିକ୍ରେ ସମସ୍ତେ ସେୟା କରନ୍ତି ନାଇଁ ବନ୍ଧୁ। ସମସ୍ତେ ସେଇ ପଥହରା ବାଟୋଇ ଭଳି ଅଫେରା ବାଟୋଇ, ଅଫେରା ରାସ୍ତାରେ ଚାଲିଯାଆନ୍ତି, ଯେଉଁଠିକି ସେ କେବେ ପରିକଳ୍ପନା କରିନଥାନ୍ତି। ଆଉ ବାସ୍ତବରେ ଯେବେ ସେମାନେ ରିଏଲାଇଜ୍ କରିଥାନ୍ତି ଯେ ନା, ମୁଁ ଭୁଲ ରାସ୍ତାରେ ଯାଉଛି, ସେତେବେଳକୁ ଫେରିବାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ। ତ ବନ୍ଧୁ, ମୁଁ କହିବାର ଅର୍ଥ ହେଲା, ଜୀବନରେ ଯଦି କେବେ ବି କିଛି ସଂଘର୍ଷ ଜୀବନ ଆପଣ ଯାପନ କରୁଥାନ୍ତି, ଜୀବନରେ ଯଦି କେବେ କିଛି ପରିସ୍ଥିତି, କେବେ କିଛି ସମସ୍ୟା ଆସିଥାଏ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରନ୍ତୁ। ଦେଖିବେ, ସେ ପରିସ୍ଥିତି, ସେ ସମସ୍ୟା ଦୂର ହେଇଯିବ। ଆଉ ହଁ, ସବୁବେଳେ ନିଜର ମା ବାପାଙ୍କୁ ମନେ ରଖିଥାନ୍ତୁ। ମାଆର ସେଇ ଯେଉଁ ଛଳ ଛଳ ଆଖି ମୁଁ କହି ଆସୁଛି, ତାର ସେଇ ଆଖିର ଲୁହକୁ ପୋଛିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ସକ୍ସେସ୍ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ହଁ, ସକ୍ସେସ୍ କେବେ ହେଲେ ଗୋଟିଏ ଦିନରେ ମିଳିନଥାଏ। ପରିଶ୍ରମ ଜାରି ରଖ, ନିଶ୍ଚୟ ଦିନେ ନା ଦିନେ ସଫଳତାର ପାଦ ଛୁଇଁବ। ଓକେ, ତ ରହୁଛି, ପୁଣି ଦେଖା ହେବ କିଛି ନୂଆ କଥା ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।